ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି କିଛି ମାସ ହେଲା ଖରାପ ଫର୍ମରେ ଅଛନ୍ତି। ସେ ଅଢ଼େଇ ବର୍ଷ ହେଲା କୌଣସି ଶତକ ହାସଲ କରିନାହାନ୍ତି। ସେହିପରି ଅନ୍ତର୍ଜାତୀୟ ମ୍ୟାଚ୍ରେ 5 ମାସ ହେଲା ଅର୍ଦ୍ଧଶତକ ହାସଲ କରିପାରିନାହାନ୍ତି ବିରାଟ କୋହଲି। ତେବେ ବିରାଟ କୋହଲି ନିକଟରେ ବ୍ରେକ୍ରେ ଥିଲେ। ତେବେ ଯିଏକି ଏସିଆ କପ୍ ମାଧ୍ୟମରେ ଟିମ୍କୁ ଫେରୁଛନ୍ତି। 2 ଦିନ ପରେ ଏସିଆ କପ୍ ଆରମ୍ଭ ହୋଇଯିବ। ଭାରତ ଓ ପାକିସ୍ତାନ ଅଗଷ୍ଟ 28 ତାରିଖରେ ମୁହାଁମୁହିଁ ହେବେ। ତେଣୁ ପାକିସ୍ତାନର ଚିନ୍ତା ବଢ଼ିଯାଇଥାଇପାରେ। କୋହଲି ଯଦିଓ ଭଲ ଫର୍ମରେ ନାହିଁ, ତଥାପି ସେ ଯେହେତୁ ବରିଷ୍ଠ ଅଭିଜ୍ଞ ସମ୍ପନ୍ନ ଖେଳାଳି, ଯେକୌଣସି ସମୟରେ ଫର୍ମକୁ ଫେରିବାରେ କୌଣସି ଅସୁବିଧା ନାହିଁ ତାଙ୍କର। ତେଣୁ କୋହଲିଙ୍କୁ ପାକିସ୍ତାନ ହାଲୁକା ଭାବେ ଗ୍ରହଣ କରିପାରିବ ନାହିଁ। ଆଉ ଏକ କାରଣ ହେଲା ଯେ ପାକିସ୍ତାନ ବିପକ୍ଷରେ କୋହଲି ଅଧିକ ସକ୍ରିୟ ହୋଇଯାଇଥାନ୍ତି। ଏହା ତାଙ୍କର ଅତୀତ ରେକର୍ଡ କହୁଛି। ଏସିଆ କପ୍ ଦ୍ୱିତୀୟ ଥର ପାଇଁ ଟି20 ଫର୍ମାଟ୍ରେ ଖେଳାଯାଉଛି। କୋହଲିଙ୍କ ରେକର୍ଡ କଥା ଯଦି କହିବା, ପାକିସ୍ତାନ ବିପକ୍ଷରେ ସେ ସର୍ବାଧିକ 311 ରନ୍ ସଂଗ୍ରହ କରିଥିବା ଖେଳାଳି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।